କଂଗ୍ରେସ ଦଳର ସଦସ୍ୟମାନଙ୍କ ଦ୍ୱାରା ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଗତକାଲି 7 ଡିସେମ୍ବର 2020 ତାରିଖରେ ମଞ୍ଚାଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ନାୟକ ଇହଲୀଳା ସମ୍ବରଣ କରିଥିଲେ। ଆଜି ପରିବାର ବର୍ଗକୁ ସମ୍ବେଦନା ଜଣାଇବାକୁ ତାଙ୍କର ବାସଭବନ ବଙ୍ଗଳାଗୁଡ଼ାଠାରେ କଂଗ୍ରେସର ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ପି ନଗରତ୍ନମ, ଭୀମଚନ୍ଦ୍ର ପାଣିଗ୍ରାହୀ, ପ୍ରହ୍ଲାଦ ହିଲାର, ବାରେଙ୍ଗପଦର ସରପଞ୍ଚ ବିଜୟ ଝଡ଼ିଆ, ଚିତାନନ୍ଦ, ବିଷ୍ଣୁ ସିଂ, ଜଗବନ୍ଧୁ ହରିଜନ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ହୋଇଥିଲେ। ସମସ୍ତେ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ତାଙ୍କ ସହ ବିତାଇଥିବା ସମୟକୁ ବାଣ୍ଟିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ସେ ଜଣେ ପରୋପକାରୀ, ସମାଜସେବକ ଏବଂ ରାଜନୀତିଜ୍ଞ ଥିଲେ। ସମାଜ ପ୍ରତି ତାଙ୍କର ସେବା ମନୋଭାବକୁ ବଖାଣିଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।